ତଳେ ଦୁଇ ଜଣଙ୍କର ଫଟୋ ଦେଖାହେଉଥିବ। ଜଣେ ହେଉଛି ଜ୍ୟୋତି ମୌର୍ୟା, ଯାହାକୁ ତମେ ସମସ୍ତେ ଜାଣିଥିବ ଆଉ ବର୍ତ୍ତମାନ ଯିଏ ଭାଇରାଲର ବେଶୀ ଭାଇରାଲ ହେଇ ଚାଲିଛି। ଆଉ ଜଣେ ଯିଏ ନିଶା ବାଙ୍ଗରେ, ଯିଏ ଜବ୍ ଛାଡ଼ିଦେଲା।
छतरपुर जिले में पदस्थ डिप्टी कलेक्टर निशा बांगरे ने इस्तीफा दे दिया है।
ଆରେ, କୋଉଥିପାଇଁ ବି ମାନେ ତମେ ବିଶ୍ୱାସ କରିବନି, ଏଇଥିପାଇଁ ସିଏ କାମ ଛାଡ଼ିଦେଲେ ଯେ ତାଙ୍କ ଫ୍ୟାମିଲି ପାଖକୁ ସେ ଯିବା ପାଇଁ ଚାହୁଁଥିଲେ ଆଉ ତାଙ୍କୁ ଛୁଟି ମିଳୁନଥିଲା। ସେଥିପାଇଁ ସେ ଇସ୍ତଫା ଦେଇଦେଲେ, ରେଜିଗ୍ନେସନ୍ ଦେଇଦେଲେ କାମରୁ। କାହିଁକିନା ତାଙ୍କ ଫ୍ୟାମିଲି ପାଖକୁ ଯିବା ପାଇଁ ଚାହୁଁଥିଲେ ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ ସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଛୁଟି ମିଳିଲାନି। ସେ କ'ଣ କରିବେ? ସେଥିପାଇଁ ସେ ଇସ୍ତଫା ଦେଇଦେଲେ, ରେଜିଗ୍ନେସନ୍ ଦେଇଦେଲେ ଜବ୍ରୁ।
अपने घर के उद्घाटन में अपने परिवार के साथ, अपने बच्चे, अपने माता पिता, अपने पति के साथ रहने का जो मेरा अधिकार है, अगर यह अधिकार मुझे नहीं मिलता है तो मैं इस पद पे नहीं बने रहना।
ଏତିକି ପାଇଁ ସିଏ ଜବ୍ ଛାଡ଼ିଦେଲେ ଯେ ତାଙ୍କ ଫ୍ୟାମିଲି ସାଙ୍ଗରେ ସିଏ ଟାଇମ୍ ସ୍ପେଣ୍ଡ କରିପାରିଲେନି ଆଉ ଯେଉଁ ଜବ୍ ତାଙ୍କୁ ଷ୍ଟପ୍ କରିକି ରଖୁଥିଲା, ସିଏ ସେଇଥିରୁ ଇସ୍ତଫା ଦେଇଦେଲେ। ଆଉ ଗୋଟେ ତରଫ ଜ୍ୟୋତି ମୌର୍ୟା, ଯିଏ SDM ମାନେ ହେବା ପରେ ତାଙ୍କ ସ୍ୱାମୀକି ଛାଡ଼ିଦେଲେ, ଯେଉଁ ସ୍ୱାମୀ ତାଙ୍କୁ ଲୋନ୍ ନେଇକି ପଢ଼େଇଥିଲେ ଆଉ ତାଙ୍କ ପାଇଁ ବହୁତ କିଛି କରିଥିଲେ। କିନ୍ତୁ ଆଉ ଜଣକା ପ୍ରେମରେ ପଡ଼ିକି ସେ ତାଙ୍କ ସ୍ୱାମୀକି ଆଜି ଭୁଲିଗଲେ। କାହିଁକି ନା ଉଚ୍ଚ ପଦବୀ ମିଳିଗଲା ନା, ଆଉ ହଜବେଣ୍ଡ ଦରକାର ନାହିଁ ନା। ମାନେ ସତ କଥା ଅଛି ୟାର, ଏଇଠି ଗୋଟେ ସତ କଥା ମାନେ ଅଛି, ଜଣା ପଡ଼ିଲା ଯେ ମାନେ ଗୋଟେ ପୁଅ ଯଦି ଇନକମ୍ କରେ, ସିଏ ସବୁବେଳେ ଚିନ୍ତା କରେ ଯେ ମୁଁ ଘରକୁ କେମିତିକା ଚଳେଇମି ଆଉ ଘରେ ଲୋକଙ୍କୁ ମୁଁ ଖୁସିରେ ରଖିମି ଆଉ ମୋ ଫ୍ୟାମିଲି କେମିତି ରହିବେ, ମୋ ଛୁଆ ପିଲା, ମୋ ସ୍ତ୍ରୀ କେମିତିକା ରହିବ, ମା କେମିତି ରହିବ, ଭଉଣୀ କେମିତି ଭଲରେ ରହିବ। କିନ୍ତୁ ଆଉ ଗୋଟେ ସ୍ତ୍ରୀ ଯଦି କମାଏ, ସେ କ'ଣ ଭାବେ? ମୋର ସ୍ୱାମୀ ଦରକାର ନାହିଁ, ମୋର ମର୍ଦ ହିଁ ଦରକାର ନାହିଁ। ବଡ଼ ଅଜୀବ ଏ ଦୁନିଆ ଭାଇ। ମାନେ ଏମିତିକା ଅଜୀବ ଦୁନିଆ ନା ଦେଖିବା ହିଁ କଷ୍ଟକର। ମାନେ ଏତେ କଷ୍ଟ କରିକି ହଜବେଣ୍ଡ ତାଙ୍କୁ ଲୋନ୍ ଆଣିକି, ମାନେ କେତେ କଷ୍ଟ କରି କୁରାକି ତାଙ୍କୁ ପଢ଼େଇଲେ, କିନ୍ତୁ ତାଙ୍କୁ ଲାଷ୍ଟରେ କ'ଣ ମିଳିଲା? ଧୋକା। ଆଉ କ'ଣ ମିଳିବ? ଆଜିକାଲି ଦୁନିଆରେ ସେଇଟା ହିଁ ଚାଲିଛି, ଖାଲି ଧୋକା ଭାଇ ଧୋକା, ଆଉ କିଛି ଚାଲିନି। କିନ୍ତୁ ହଁ, ମୁଁ ଦେଖିଲି, ମାନେ ବିଶ୍ୱାସ ହେଇପାରିଲାନି ଯେ ୟାଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ମାନେ ବହୁତ କଥା, ବହୁତ ମାନେ ବହୁତ କିଛି, ବହୁତ ଜଣ ବହୁତ କଥା କହିଲେ ଯେ ନିଜ ସ୍ତ୍ରୀକୁ ପାଠ ପଢ଼େଇବା ଏତେ ଦରକାର ନାହିଁ ଆଉ ଝିଅମାନଙ୍କୁ ବି ଏତେ ପାଠ ପଢ଼େଇବା ଦରକାର ନାହିଁ, ସେମାନଙ୍କୁ ଘରେ ରହିବାଟା ହିଁ ଠିକ୍। କିନ୍ତୁ ମୁଁ ଗୋଟେ କଥା ଏଇଠି କହିବି, ସବୁ ଝିଅ ସମାନ ନୁହନ୍ତି। ଗୋଟେ ତରଫ ଦେଖ ନିଶା ବାଙ୍ଗରେ, ସିଏ ତାଙ୍କ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦେଲେ, ନା କି ଜବ୍କୁ ଇମ୍ପୋର୍ଟାଣ୍ଟ ଦେଲେ। କାହିଁକି ନା ଫ୍ୟାମିଲି ଆଗେ। ତ ତମେମାନେ କହୁଛ କ'ଣ ନା ସବୁ ଝିଅ ସମାନ। ସବୁ ଝିଅ ସମାନ ନୁହନ୍ତି। ଆଉ ସିଏ ଜବ୍କୁ ଇମ୍ପୋର୍ଟାଣ୍ଟ କେବେ ବି ଭାବିଲେନି, କେବଳ ତାଙ୍କ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଭାବିଲେ। ଆଉ ସବୁବେଳେ ମୋର ଫ୍ୟାମିଲି ଦରକାର ସେ ଭାବି ଆଜି ଏତେ ବଡ଼ ଜବ୍କୁ ଛାଡ଼ିବା ବି ବହୁତ ମାନେ ସହଜର କଥା ନୁହେଁ। ଏତେ ବଡ଼ ଜବ୍କୁ ଛାଡ଼ିବା, ସେ ଜବ୍କୁ ଆଜି ଇସ୍ତଫା ଦେଇକି ଜବ୍କୁ ଛାଡ଼ିଦେଲେ, କିନ୍ତୁ ଚୁଜ୍ କଲେ କ'ଣ ନା ଫ୍ୟାମିଲି, ଫ୍ୟାମିଲି ଆଗେ। ମାନେ ଏଇଠି ଦେଖିଲା ପରେ ଜଣାପଡ଼ୁଛି ଯେ ଗୋଟେ ଝିଅର କେମିତିକା ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଉ ଏତେ ସବୁ ଦେଖିଲା ପରେ ତୁମକୁ ଲାଗୁଛି ଯେ ସବୁ ଝିଅମାନେ ସମାନ ଆଉ ସବୁ ଝିଅମାନଙ୍କୁ ପାଠ ପଢ଼ାଇବା ଦରକାର ନା ସବୁ ଝିଅମାନଙ୍କୁ ପାଠ ନ ପଢ଼ାଇବା ଦରକାର? କାହିଁକି ନା ସବୁ ଝିଅ ସମାନ ନୁହନ୍ତି। ମାନେ ଏଇଠୁ ଜଣାପଡ଼ୁଛି ଯେ ହଁ, ଅଛି କିଛି ହ୍ୟୁମାନିଟି ବଞ୍ଚିଛି ଆଉ ସବୁ ଝିଅମାନଙ୍କ ମଝିରେ ସମସ୍ତଙ୍କୁ ସମାନ କରନି। ଯଦି ଭାଇମାନେ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ। ଆଉ ଯଦି ନୂଆ ଆସିଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭୁଲିବନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବ, କାହିଁକିନା ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much, thanks for watching.